ଆଜି ନା ଗାଡ଼ିରେ କଞ୍ଚା କଞ୍ଚା ଲମ୍ବା ବାଉଁଶ ଗୁଡ଼ା ଲୋଡ଼ ହେଇଥିଲା। ମୋର ବି ଡର ନା ବନ୍ଧ ଉଠିବ କି ନାହିଁ। ଆଉ ସତରେ ଗାଡ଼ିଟା ବି ବନ୍ଧ ଉଠିଲାନି।
ରାଧେ ରାଧେ। କ'ଣ ସବୁ ଭଲ ତ? ସକାଳୁ ଖାଇବା ଧରିକି ବସିଯାଇଛି। ଦେଖ ଭାଇ, ଚୁଟି ଦାଢ଼ି ଗୁଡ଼ା ବଢ଼ିଗଲାଣି। ଯୋଉଠି ଚୁଟି କାଟେ ନା, ସେ ସେଲୁନଟା ଏବେ କାମ ଚାଲିଛି।
ଭାସିଗଲା ସେଇଠୁ।
ଖୋଲିବ ଆଉ। ଆଜି ଦେଖିଲା ବେଳକୁ ମୁଁ ଯୋଉଥିରେ ଶୁଏ ନା, ଯୋଉ ବେଡସିଟ୍ଟାରେ ଶୁଏ, ଏଟା ପୁରା କୋତରା। ଆଉ ସତରେ ଭାଇ, ଦେଖ କେତେ କୋତରା ପାଣି ତା ଦେହରୁ ବାହାରିଛି। ଟ୍ରାକ୍ଟର ଧରିକି ଚାଲିଲି, ଗୋଟେ ବାଁସ ଭଡ଼ା ଆସିଯାଇଛି। ଦେଖ ଭାଇ, ଗୋଟା ବାଁସ ପୁରା ଲୋଡ ହେଇଛି। ବାଁସ ଲୋଡ ଗାଡ଼ି ଚଲେଇବା ଭାରି କଷ୍ଟ ଭାଇ। ମୋର ଗୋଟେ ବଡ଼ ଟେନସନ୍ ଅଛି, ଗୋଟେ ବଡ଼ ଗୋଡ଼ାଣିଟା ଅଛି, ତାକୁ କେମିତି ଉଠେଇମି? ଉଠେଇମି କ'ଣ ଭାଇ, ବହୁତ କଷ୍ଟମଷ୍ଟ ଉଠେଇନି, ଆସି ଆସି ଗୋଡ଼ାଣି ମଥାରେ ରହିଗଲା। ଆଗ ପଛ କରିକି କଷ୍ଟମଷ୍ଟ ଉଠେଇକି ନେଇକି ପଳେଇନି। ଯାହା ଉଠିଗଲା ଭାଇ, ଠାକୁରଙ୍କ ଦୟା। କାଲି ଆମ ଗାଁରେ କୀର୍ତ୍ତନ ହେଉଥିଲା, ଆଜି ତାର ନଗର ବନ୍ଧ ଉପରେ ମୁଁ ବସିଥିଲି 4ଟା ବେଳେ, ଆଉ 4ଟା ବେଳେ ନଗରିଆ ଆସୁଥିଲେ। ଆଉ ମୁଁ ଟିକେ ଭିଡ଼ିଓ କରିନି, କିଛି ସମୟ ବନ୍ଧ ଉପରେ ବସିନି, ତାପରେ ଗଲି ନଈକି। ଆଉ ନେଚର ବି କିଛି ମଜା ନେବାର ଅଛି ନା, ନେଚର ମଜା ନେନି। ଫଟୋ ବି ଭାଇ କିଛି ଉଠେଇଦେନି। ଫଟୋ କିଛି ଥିଲା ଏଇଭଳିଆ। ରାତିରେ ମୁଁ ଆସି ନଈରେ ବସିଥିଲି, ଆଉ ହାପି କଲ୍ କଲା, କହିଲା କୋଉଠି ନଈକି ଯିବା I? ମୁଁ କହିଲି ନଈରେ ଅଲରେଡ଼ି ମୁଁ ଅଛି। ସିଏ ମୋତେ କଲ୍ କଲା କି ଗୋଟେ ତୋଫାନ ନେଇକି ଯାଉଛି। ମୁଁ ନା ନେଇକି I. ଆଉ ଆମେ ପିଇକି ତୋଫାନ କନୁ ନା ବ୍ଲଗ୍ ଏଣ୍ଡ କନୁ।